ମେହେରି ପିଇ ଚାଲି ଯାଉଛୁ ଆଉ।
ଆଜ୍ଞା।
ହଁ।
ସମସ୍ତ ସାହୁ ସାନ୍ତାଣୀ ମାନଙ୍କୁ ଏ ଜୋରାଗାଡ଼ିଆର ଚଣ୍ଡାଳ ପୁଅ ଏଇଠି ଦଣ୍ଡବୋଧ କରୁଛି ହୋ ସାହୁ ସାନ୍ତାଣିଆ।
ଆଚ୍ଛା। କଣ କରୁଛୁ?
ମୋ ସଡୁ ଭାଇ ଆସିଥିଲେ।
ହଁ।
ସେ ଟିକେ ରାଧା ଗୋବିନ୍ଦକୁ ଟିକେ ଦୋଳ ବିମାନକୁ ନେଇଛନ୍ତି।
ଦୋଳ ଉଠେଇ ହଁ।
ଉଠେଇ ଦେଇଛି। ଆମେ ଟିକେ ନଗର ପରିକ୍ରମା କରିଦବା।
ତମେ ଖସାଇକିରି ନଗର ପରିକ୍ରମା କରିବେ ନା ଆଉ।
ହଉ ହଉ।
କେମିତି ହବ?
ଏ ତ ଢୋଲଟା ଟିକେ ମତେ ଧାର।
ହଁ, ନାଇଁ
ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଏ ପଟ୍ଟାଖମଣ ଗ୍ରାମରେ ଫଗୁ ଦଶମୀ ଉପଲକ୍ଷେ
ଆଚ୍ଛା।
ଯୁରାଗାଡ଼ିଆ ଭର୍ସେସ ସୁଲେଇପାଳ ମଧ୍ୟରେ ବାଦିଦଣ୍ଡ ହେଉଛି।
ତମେ
ଏଣୁ ସଭାପତି ବାବୁଙ୍କର ନିର୍ଦ୍ଦେଶ ଅଛି, ସମସ୍ତେ ନିରବତାର ସହିତ ଏ ବାଦିଦଣ୍ଡକୁ ଉପଭୋଗ କରିବା ହେବେ।
କଣ?
କୌଣସି ବ୍ୟକ୍ତି ଆଇନ ଅମାନ୍ୟ କଲେ 5005 ଟଙ୍କା ଜରିମାନା ଦେବେ ହୋ ସାହୁ ସାନ୍ତାଣିଆ।
ଜୁହାର ଜୁହାର ସାନ୍ତେ, କାହିଁ ପାଇଁ ଡକାଇଲ ହେ ମତେ? ଜୁହାର ଜୁହାର ସାନ୍ତେ। ନିଶା ପାଣି ଖାଇ ଶୋଇ ପଡ଼ିଥିଲି, ଦୋଷ ନ ଧରିବ କରିଛି ଯେତେ। ଜୁହାର ଜୁହାର ସାନ୍ତେ, କାହିଁ ପାଇଁ ଡକାଇଲ ହେ ମତେ? ଜୁହାର ଜୁହାର ସାନ୍ତେ। ଆଜ୍ଞା, ସ୍ୱାଧୀନ ଦେଶରେ ମୁଁ ହିନ୍ଦୁ ଜାତି, ଅଛୁଆଁ ବୋଲି ରଖୁନାହାନ୍ତି। ସ୍ୱାଧୀନ ଦେଶରେ ମୁଁ ହିନ୍ଦୁ ଜାତି, ଅଛୁଆଁ ବୋଲି ରଖୁନାହାନ୍ତି। ଛୁଇଁ ଦେଲେ ବାଟି ଗାଧୋଇ ଯାନ୍ତି। ଟାହି ଟପରା ସହିଲୁ ମୁଁ କେତେ। ଜୁହାର ଜୁହାର ସାନ୍ତେ, କାହିଁ ପାଇଁ ଡକାଇଲ ହେ ମତେ? ଜୁହାର ଜୁହାର ସାନ୍ତେ। ଆଜ୍ଞା, କନ୍ୟା ଭ୍ରୂଣ ହତ୍ୟା କେହି ନ କର, କନ୍ୟା ରତ୍ନ କରିଛନ୍ତି ସରକାର। କନ୍ୟା ଭ୍ରୂଣ ହତ୍ୟା କେହି ନ କର, କନ୍ୟା ରତ୍ନ କରିଛନ୍ତି ସରକାର। ପୁଅ ଝିଅ ଦୁହେଁ ସମାନ ଅଟଇ, ବେଟି ବଚାଅ ସମସ୍ତେ ଜଗତେ। ଜୁହାର ଜୁହାର ସାନ୍ତେ, କାହିଁ ପାଇଁ ଡକାଇଲ ହେ ମତେ? ଜୁହାର ଜୁହାର ସାନ୍ତେ। ଆରେ ରାଧା ଗୋବିନ୍ଦ ଆଜି ବିରାଜମାନ କରିବେ, ଫଗୁ ଦଶମୀ ହବ। ଝାଡୁ କାମ କରିବା ପାଇଁ ଆମର ବାବୁ କହିଛନ୍ତି, ସଭାପତି ବାବୁ କହିଛନ୍ତି।
କଣ କହିଲେ? କଣ କହିଲେ? କଣ କହିଲେ?
ଟିକେ ଝାଡୁ ପହରା ଦେବାକୁ ପଡିବ, ଟିକେ ମୋ ସ୍ତ୍ରୀକି ଡାକିବାକୁ ପଡିବ ତ ସଡୁ ଆଣିକି।
ହଁ, ମୋ ଶଳୀ ନା ମୋ ଶାଳୀ? ମୋ ଶାଳୀ।
ତମ ଶାଳୀକି ଡାକିବାକୁ ପଡିବ।
ଆଉ
ଆଲୋ ଟୁଙ୍ଗୁରୁ ବୋଉ,
ବର୍ଷା
ଶଳା ଶୋଇଛି ତ ଶୋଇଛି ଆଉ।
ଅରୁଆ ଭାତ ଖାଇକି ତରକାରୀ ଶୋଇଛି ଆଉ
ହଁ, ଭଲ କରି ଟିକେ ଠୋକ ଦେଖିବା କୁଆଡେ ଗଲା ଆଉ।
ସେ ବାଗେଇକି ଢୁକିଲା ଆଉ।
ଠୋକ କିଲ ମୃଗ ନେତ୍ରୀ ବିମ୍ବା ଧରି, ମୃଗ ନେତ୍ରୀ ବିମ୍ବା ଧରି, ମୃଗ ନେତ୍ରୀ ବିମ୍ବା
ମୁଇଁ କିରା କରବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଏ ମା ଗୋ, ଦେଖିଲୁ କେତେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆ ରାକ, ତାକୁ ଦେଖିଦେଲେ ନିକି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଝିଅ ଲୋ, କେତେ ଗୁଡ଼ିଏ ସାଉ ସାଆନ୍ତେ ବଇଚିତି, ଡାକ ପକେଇଲେ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ କିଲୋ?
ଅଲ। ଆଲୋ ନାନୀ, ଏ ସାଉ ସାଆନ୍ତ ସିନା ଛୁଇଁକିରି ଜୁହାର ହବନି?
ବୋଲ। ହଁ ଲୋ ମା।
ଟିକେ ନଇକିରି ଚାଲିଲେ ଜୁହାର ହେଇ ପଡିବା।
ଏକା ବେଳକେ ମା ଅଛନ୍ତି।
ଚାଲେ।
ଏଇ ସାଉ ସାଆନ୍ତେ। କିଏ ଆସି ଦିଅ ଡାକ, କିଏ ଆସି ଦିଅ ଡାକ, ଏକୁଟିଆ ମୁକୁଳ ଭୁଆ ଶୁଣି ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। 0 1 2 3। କିଏ ଆସି ଦିଅ ଡାକ, କିଏ ଆସି, କିଏ ଆସି ଦିଅ ଡାକ, କିଏ ଆସି, କିଏ ଆସି ଦିଅ ଡାକ, ଏକୁଟିଆ ମୁକୁଳ ଭୁଆ ଶୁଣି ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। କାମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। କାମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। ଯାଇଥିଲି ସଜବତୀ, ଯାଇଥିଲି, ଯାଇଥିଲି ସଜବତୀ, କେତେବେଳେ ସିଏ ଗଲାଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି।
ଏସରୁ ସେ ଜାଣିପାରୁନି ଆଉ। ଟିକେ ଡିସ୍କୋ ଡାନ୍ସର ଟିକେ ଡାକିବାକୁ ପଡିବ ଆଉ।
ବାକିକି ବ୍ରେକ୍ ଡ୍ୟାନ୍ସ କର।
ବ୍ରେକ୍ ଡ୍ୟାନ୍ସର ଡାକିବାକୁ ପଡିବ।
ନାହିଁ, ଆଧୁନିକ ନାହିଁ, ଦଣ୍ଡ ସ୍ୱର।
ହଁ, ବଜା। କିଲୋ ଆସମ ନାରୀ ରତନ ଲୋ ମନରେ ନ କର ମାନ। ଆସମ ନାରୀ ରତନ ଲୋ ମନରେ ନ କର ମାନ।
ପାଶେର।
ଏ ଝିଅ ଲୋ, ବର ବୋଲି କହୁଛି ଲୋ।
ଆଲୋ ନାନୀ, କିଲା ଆମ ଯଦି ବର ହେଇଥାନ୍ତା ଆମ ଘର ଭିତରକୁ ଆସିଥାନ୍ତେ।
ବୋଲ। ସେଇ କଥା ଲୋ ମା।
ସେ କାହିଁକି ଏ ଗାଁ ଦାଣ୍ଡ ଖାଲି ହୁରି ଛାଡୁଛନ୍ତି କିଲୋ?
ପଚାରିକିରି ବୁଝିଦବା ଟିକେ, ପଚାରିକିରି ପଚାରିକିରି
ନିହାତି ପଚାରି ବୁଝିବା ଆମେ।
ଆଉ ବିଜାତିଆ ନାହିଁ ଘରେ। ବିଜାତିଆ ନାହିଁ ଘରେ। ଆଉ କିଏ ଜାତିଆ ଡାକ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। ବୋଲେ ପଚାରିବି ମୋ ଝାଡୁରେ, କହ କିଏ?
କିଲୋ ଡାକେ ଚନ୍ଦ୍ର ଘଣ୍ଟା ତୋର ଲୋ, ଡାକେ ଚନ୍ଦ୍ର ଘଣ୍ଟା ତୋର। କଳି ଯୁଗର ମୋହି ଝାଡୁ ଧର, ଆସପାସର ମାନନ କର ସଭା ମଧ୍ୟର। ସଭାପତି କହେଲା ଆସପାସର।
ଝିଅ ଲୋ, ଯଦି ପତି ବୋଲି କହୁଛୁ ପତିଆ କଥା ପଚାରିଦବା।
ହାଲୋ ନାନୀ।
ଆଉ ରେ ବାବି ରଞ୍ଚି ମଳିରୁ ଘରେ, ବାବି ରଞ୍ଚି ମଳିରୁ। କିଏ ସେହି ଭୂତ ଆଉ ହିନ୍ଦୁ ଧର୍ମର କିଟା ଦେଖିଲ ସଂସ୍କୃତି।
ଆହା।
ମୁହଁ ପୋଡି ଯାଉ।
ତୋ ମୁହଁ
ତୁଇ ଆଇଛୁ ପଠାଣ କଥା, ତୋ ରଙ୍ଗ ଛଡ଼େଇ ଦେବି। ଆଉ ମେହେନ୍ତର ଶୁଣ ତୁମେ, ମେହେନ୍ତର ଶୁଣ ତୁମେ, ମେଣ୍ଢି ତ ସିଂହ ଛୁଆ ତ ଆମେ ସକଳ କର୍ମେ, ସକଳ କର୍ମେ।
ଏ ସରୁ କହିଲା, ତୁଇ ପଠାଣ ମାଇଜୁ କହିଲା, ମୁଁ ଯଦି ଲୁଙ୍ଗି ପିନ୍ଧିଲି, ଆମ ଓଡ଼ିଶାର ଯେତେ ସବୁ ଲୁଗା ଦୋକାନ ଅଛି, ଲୁଙ୍ଗିରା ସବୁ ବିଆନ କରିଦଉନୁ, ଇରାନାର ପଠେଇ ଦଉନୁ ଟିକେ। ନାହିଁ, ଆମର ଇଏ ହଉଛି ଓଡ଼ିଶା ସଂସ୍କୃତି, ହିନ୍ଦୁ ଧର୍ମର ଲୋକମାନେ କେହି ଆଉ ଲୁଙ୍ଗି ପିନ୍ଧିବେନି। ତୋ ମା ମରୁ କିଲ ହେଲାଣି ରୋଗ ତ ଦେହେଲୋ ରାଣ୍ଡି ଝିଅ, ହେଲାଣି ରୋଗ ତ ଦେହେ, ହେଙ୍ଗୁ ପରି ବାସ୍ନା ଅଙ୍ଗରୁ ମୋହେ, ହେଳାରେ ମୋହେ, ହେଳାରେ ମୋହେ। ଏଇ ଶାଳୀ, ଟିକେ ମତେ ଟିକେ ଟିକେ ଅନେଇ ଦଉନୁ।
ଯାକୁ ଅନେଇବନି ଆଉ
ମରୁ ହେଟା ବାଘ ପରି କଥା କହେ, ହେଳାରେ ମୋହେ।
ଏ ଝିଅ ଲୋ, କହିଲା ଲୁଙ୍ଗିକୁ ପାଣିଟା ବନ୍ଦ କରିଦଉନୁ।
ଅଲୋ। ହଁ।
ଲୁଙ୍ଗି ପିନ୍ଧିବାର ସମୟ ଅଛି।
ଆଉ
ଫଗୁ ଦଶମୀ ଯାତ୍ରା ଚାଲି, ତୋର ଇଜ୍ଜତ ମହତ ନାହିଁ ଯେ।
କିଲୋ ମୁଇଁ ହାଡ଼ି ମଣିଷିଆ ଲୋକ, ମୋର କି ଇଜ୍ଜତ ମହତ
ଏ ତୁଇ
ଏ ଅଜା କଲା ବୟସ ତାର ଦେଖିଲୁ କେତେ?
କିଲୋ? ତୋ ବା ମରୁ।
ଆମର ଚୁପାକୁ ୟାର ଚିପା ବୟସ।
ଏ ଝିଅ ଲୋ,
ସମୟ କଣ ପାଇବ?
କଥାବାର୍ତ୍ତା କରନ୍ତୁ ନାହିଁ।
ଆଜ୍ଞା ସାରେ।
କହିଲା ମୋ ମୁହଁଟା ଟିକେ ଦେଖୁନୁ, ତୋ ମୁହଁ ଦିନେ ଗାଈ ଦାନ୍ତର ଅସୁର ଯା ତୁଇ ହବ ଯା।
ତମ ଗାଁରେ ମନ୍ଦିର ଟୁକା ଆସିଯିବ।
ଆଉ ତ୍ରାହି ପଡ଼ିବେନି
ଆଜି ବୁଢା ମରିଯିବ ଆଜି।
ତ୍ରାହି ପଡ଼ିବେନି,
ମରିଯିବି ଏକା ଛୁଆ ରହିବ।
ତ୍ରାହି ପଡ଼ିବେନି ତ୍ରାସ ଯିବୁ ନାହିଁ ଠୁକିରେ ଛତ୍ରା, ତ୍ରାସ ବିଚିତ୍ରା, ତ୍ରାସ ବିଚିତ୍ରା।
ଏ ସରୁ,
ଅଜା ଶୁଙ୍ଘି ଦଉନ।
କଣ କହୁଛି? କହୁଛି ଶୁଙ୍ଘି ଦଉନୁ ଟିକେ। ତୁଇ ବୁଢାକୁ ଚିହ୍ନିନୁ। Slow and steady wins the race.
ଏରା କେତେ ଦେଖିଛୁ?
ଦେଖିଛୁ?
ଖାଲି ଇଂଲିଶ କିଛି କରୁଛୁ ଆଉ।
ଠୁକି ବି ଗୋଳା